ଜୟ ଜଗନ୍ନାଥ। ଜୀବନ ହେଉଛି ଏକ ଯାତ୍ରା, ଯେଉଁଠାରେ ପ୍ରତିଦିନ ନୂଆ ଆରମ୍ଭ, ପ୍ରତିଦିନ ନୂଆ ସଂଘର୍ଷ ଚାଲିଥାଏ। ଆମେ ସବୁ ଜଣେ ଜଣେ କେବଳ ଜିତିବା ପାଇଁ ହିଁ ଜନ୍ମ ନେଇଛୁ। କେବେ କେବେ ହାରିବା ମଧ୍ୟ ବହୁତ ଜରୁରୀ ହିଁ। ହାରିବା ହିଁ ଆମକୁ ଶିଖାଇଥାଏ କି କେମିତି ଆଉ ଥରେ ଉଠିବ, ଆଉ ଥରେ ଉଠିକି ନିଜକୁ ନିଜେ ପ୍ରିପେୟାର କରିବ, ନିଜକୁ ସଜେଇବ। ମନେ ରଖ, ସଫଳତା କେବଳ ତାହାକୁ ହିଁ ମିଳିଥାଏ ଯିଏ ହଜିଯାଇଥିବା ରାସ୍ତାକୁ ପୁଣି ଥରେ ଚାଲି ଆସେ, ଯିଏ ହଜିଯାଇଥିବା ରାସ୍ତାକୁ ପୁଣି ଥରେ ଖୋଜିକି ପାଇଥାଏ। ଜୀବନରେ ସବୁଠୁ ବଡ଼ ଭୁଲ ହେଉଛି ଯିଏ ହାରିଯାଇ ଚେଷ୍ଟା କରେ ନାହିଁ, ବରଂ ଯିଏ ହାରି ଯାଇଥିବା ପରେ ଆଉ ଥରେ ଚେଷ୍ଟା କରି ଯିଏ ସଫଳତାକୁ ପାଏ, ତାହାକୁ ହିଁ କୁହାଯାଏ କି ପ୍ରକୃତ ମଣିଷ ବା ପ୍ରକୃତ ସଫଳତା ପାଇବାର ହକଦାର। ଯେଉଁମାନେ ପଡ଼ିଯାଇଥାନ୍ତି, ପଡ଼ିକି ଉଠନ୍ତି, ସେମାନେ ହିଁ ଇତିହାସ ଲେଖିଥାନ୍ତି ବା ସେମାନେ ସବୁବେଳେ ଇତିହାସରେ ନିଜର ନାଁ ଲେଖିଥାନ୍ତି। ତୁମେ ଇତିହାସ ବି ଯେତେବେଳେ ଦେଖିବ, ସେହି ଲୋକମାନେ ହିଁ ସକ୍ସେସ୍ ପାଇଥାନ୍ତି ବା ସଫଳ ପାଇଥାନ୍ତି, ଯେଉଁମାନେ ବାରମ୍ବାର କଠିନ ପରିଶ୍ରମ କରିଥାନ୍ତି। ସେଇମାନେ ହିଁ ଜିତନ୍ତି ଯେଉଁମାନେ ହାରିଲେ ମଧ୍ୟ ହାର ମାନନ୍ତି ନାହିଁ। ଦେଖ, ଦୁନିଆକୁ ଦେଖ, ତୁମ ଉପରେ କେମିତି ହସୁଛି, ତୁମର ଅସଫଳତା ଉପରେ ଆଙ୍ଗୁଠି ଦେଖାଉଛି। କିନ୍ତୁ ଯଦି ତୁମେ ଆଉ ଥରେ ଉଠିବନି, ଯଦି ତୁମେ ରହିଯିବ, ତାହେଲେ ଲୋକମାନେ ଆଉ ମଧ୍ୟ ତୁମ ଉପରେ ହସିବେ। ସେଇଦିନ ଜଗତ ତୁମ ଆଗରେ ନତମସ୍ତକ ହେବ, ଯେତେବେଳେ ଆପଣ ଉଠିକି ଆଉ ଥରେ ଷ୍ଟାର୍ଟ କରିବେ, ଆଉ ଥରେ ଆପଣଙ୍କ ସଫଳତାର ରାସ୍ତାରେ ଚାଲିବେ। ଜୀବନରେ ହାରିବା ଏକ ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ତେଣୁ ଯେତେବେଳେ ଲାଗେ କି ତୁମେ ହାରିଗଲ, ସେତେବେଳେ ମନେ ପକାଅ କି ଏହା ହେଉଛି ମୋର ନୂଆ ଆରମ୍ଭ, ଏହା ହେଉଛି ମୋର ନୂଆ ପଥ, ଏହା ମୋର ନୂଆ ରାସ୍ତା, ଯାହାକି ମୋତେ ଆଉ ଥରେ ଆରମ୍ଭ କରିବା ପାଇଁ ପଡ଼ିବ ବା ଆଉ ଥରେ ମୋତେ ସେହି ଦିଗରେ ଅଗ୍ରସର ହେବାକୁ ପଡ଼ିବ। ତ ସାଙ୍ଗମାନେ, ଯେତେବେଳେ ବି ଆପଣ ହାରି ଯାଉଛନ୍ତି, ତ ଆପଣ ବସିକି ରୁହନ୍ତୁ ନାହିଁ, ନିଜକୁ ଦୁଃଖ ପ୍ରକାଶ କରନ୍ତୁ ନାହିଁ, ନିଜ ମନକୁ ଖରାପ କରନ୍ତୁ ନାହିଁ। ଆଉ ଥରେ ରିଷ୍ଟାର୍ଟ କରନ୍ତୁ, ଆଉ ଥରେ ପ୍ରଥମରୁ ଆରମ୍ଭ କରନ୍ତୁ। Signing off, thank you.